ଅବୈଧ ଗୋଚାଲାଣ ଯୋଗୁଁ ଲୋପ ପାଇବାକୁ ବସିଲାଣି ଦେଶୀ ଗାଈ। ଆମ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ। ବିଗତ ଦିନରେ ଜିଲ୍ଲାରେ ତଥା ଆଖପାଖ ଅଞ୍ଚଳରେ ହଜାର ହଜାର ଗାଈଗୋରୁ ଦେଖିବାକୁ ମିଳୁଥିଲା। ସନ୍ଧ୍ୟା ସମୟରେ ଗୋରୁ ଗାଈ ଘରକୁ ଫେରିବା ସମୟରେ ଗୋଧୂଳିର ମଜା କିଛି ଅଲଗା ରହୁଥିଲା। ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖିବା ସ୍ୱପ୍ନ ହୋଇଗଲାଣି। ଗାଈ ଚରାଳି ଗାଈ ଧରି ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ଛୋଟ ଛୋଟ ଶିଶୁମାନେ ବାଡ଼ି ଧରି ସହଯୋଗ କରୁଥିଲେ। ସାଧାରଣ ଲୋକ ସହ ଗୌଡ଼ ସମ୍ପ୍ରଦାୟର ଲୋକମାନେ ଦେଶୀ ଗାଈ ପାଳନ କରି କ୍ଷୀର, ଦହି ଓ ଛେନା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ଏବେ ଆଉ କାହାର ଗାଈ ପାଳନ ପାଇଁ ଆଗ୍ରହ ନାହିଁ। ଆଧୁନିକ ଯୁଗରେ ଲୋକମାନେ ଚାଷ କାମରେ ଯନ୍ତ୍ରପାତି ବ୍ୟବହାର କରୁଥିବା ବେଳେ ଏବେ ଆଉ ବଳଦର ଆବଶ୍ୟକତା ମନେ କରୁନାହାନ୍ତି। ସେହିପରି ବଜାରରେ ଅପମିଶ୍ରିତ କ୍ଷୀର, ଦହି ଓ ପନିର ସବୁବେଳେ ଉପଲବ୍ଧ ଥିବାବେଳେ ଦେଶୀ ଗାଈ କ୍ଷୀରରେ ତିଆରି କ୍ଷୀର ଓ ଦହିର ଚାହିଦା ନାହିଁ। ସେହିପରି ଗାଈର ଗୋବର ଯଥେଷ୍ଟ ପରିମାଣର ମିଳୁନଥିବା ଯୋଗୁଁ ଆବଶ୍ୟକ ଅନୁଯାୟୀ ଗୋବର ଖତ ସ୍ଥାନୀୟ ଅଞ୍ଚଳରେ ମିଳୁନାହିଁ। ଫଳରେ ଚାଷୀମାନେ ଜୈବିକ ସାର ପ୍ରୟୋଗ କରିବା ପରିବର୍ତ୍ତେ ଅଧିକ ଅମଳ କରିବା ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ଅବୈଧ ଗୋଚାଲାଣ ରୋକିବା ସହ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ସଚେତନ କରି ଗୋପାଳନ ପାଇଁ ଲୋନ୍ ବ୍ୟବସ୍ଥା ଓ ଗାଈ ଗୁହାଳ ଭଳି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱତନ୍ତ୍ର ବ୍ୟବସ୍ଥା ନ କଲେ ଦେଶୀ ଗାଈ ଲୋପ ପାଇବାର ସମ୍ଭାବନା ଦେଖାଦେଉଛି। ତେଣୁ ପ୍ରଶାସନ ବେଳ ଥାଉ ଥାଉ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।